ହେଉଛି ସୁରେନ୍ଦ୍ର ପାତ୍ର। ମୁଁ ଏ ସାଗଜୋର ଜିପିର ଯୁବଗୋଷ୍ଠୀର ଏକ ସଦସ୍ୟ ଅଟେ। ଆଉ ଆଜି ଆମର ଏଇ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରକ୍ତଦାନ ଶିବିର ଯେଉଁ ଆମ ସାଗଜୋର ଜିପିରେ ଅନୁଷ୍ଠିତ ହୋଇଛି, ତା ପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଏଇ କରୋନା ମହାମାରୀ କୋଭିଡ଼-19 ଏଇ ଅସୁବିଧା ସମୟରେ ଯେମିତି କେହି କୌଣସି ବ୍ୟକ୍ତି ବିଶେଷ ରକ୍ତ ଅଭାବରୁ ମୃତ୍ୟୁବରଣ ନ କରୁ, ସେଥିପାଇଁ ଆମେ ସାଗଜୋର ଜିପିର ସମସ୍ତ ଯୁବ ସମାଜ ଆଜି ଏକତ୍ରିତ ହୋଇକି এই ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ କଲୁ ଏବଂ ଏଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ବିଶେଷ କରି କହିବା କଥା ଯେ ମୁଁ ଆଜି ମୋର 50ତମ ରକ୍ତଦାନ ପୂର୍ଣ୍ଣ ହେଲା, 50 ୟୁନିଟ୍ ଆଜି ମୋର କମ୍ପ୍ଲିଟ୍ ହେଲା, ସେଥିପାଇଁ ମୁଁ ବେଶୀ ଗର୍ବ ଅନୁଭବ କରୁଛି। ଏବଂ ସମସ୍ତ ଯୁବ ସମାଜକୁ ମୁଁ ଆଜି ଏହି ଶୁଭ ଅବସରରେ ଆହ୍ୱାନ ଜଣାଉଛି ଯେ ସମସ୍ତେ ରକ୍ତଦାନ କରି ଗୋଟେ ପୁଣ୍ୟ କାମ କରନ୍ତୁ ଏବଂ ଏହି ରକ୍ତଦାନ କରିବା ପାଇଁ ସମସ୍ତେ ଆଗେଇ ଆସନ୍ତୁ। ପଦ୍ୟ ଖାଲି ଏଥିରେ କହିବି ଯେ ରକତର ନଈ ବହି ବହି ସିନା ପାଲଟେ ଲୋତକ ସିନ୍ଧୁ, ରକତ ଜାଣେ ନା କିଏ ସେ ଯବନ କିରସ୍ତାନ ବା ହିନ୍ଦୁ, ରକତ ଅମୃତ ବିନ୍ଦୁ, ରକତ ଦାତା ହିଁ ଦ୍ୱିତୀୟ ଈଶ୍ୱର, ବୈରୀକୁ କରେ ବନ୍ଧୁ। ଧନ୍ୟବାଦ।
ନା ଜ୍ୟୋତିରଂଜନ ନାୟକ, ସମ୍ପାଦକ, ବିଜୁ ଯୁବ ଜନତା ଦଳ, ସୁନ୍ଦରଗଡ଼ ଜିଲ୍ଲା। କୋଭିଡ଼-19ରେ ଯେପରି ମହାମାରୀ ବ୍ୟାପିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମେ ବିଜୁ ଯୁବ ଜନତା ତରଫରୁ ଆମ ଅଞ୍ଚଳରେ 3 ପର୍ଯ୍ୟାୟ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। ଆମର ମେନ୍ ଉଦ୍ଦେଶ୍ୟ ରହିଲା, ମୁଖ୍ୟ ଲକ୍ଷ୍ୟ ରହିଲା କୌଣସି ଲୋକ ଯେମିତି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରନ୍ତି। ତେଣୁ ଆମେ 3 ପର୍ଯ୍ୟାୟ ରକ୍ତଦାନ ଶିବିର ପ୍ରଥମ ପର୍ଯ୍ୟାୟ 25 ୟୁନିଟ୍, ସେକେଣ୍ଡ ପର୍ଯ୍ୟାୟର 35 ୟୁନିଟ୍, ବର୍ତ୍ତମାନ ସାଗଜୋର ଗ୍ରାମରେ 25 ୟୁନିଟ୍ ତୃତୀୟ ପର୍ଯ୍ୟାୟ ରକ୍ତଦାନ ସଂଗ୍ରହ କଲୁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଗାଁର ଯୁବକମାନଙ୍କୁ, ଏମାନେ ଆଗକୁ ଆସି ରକ୍ତଦାନ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ମୋ ନାଁଟା ହେଉଛି ବେନେଡିକ୍ଟ ତିର୍କୀ ଆଉ ମୁଁ 2009 ବିଧାନସଭା ଇଲେକ୍ସନରେ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲି।
ଆଜି ଯୋଉ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି
ଆଜ୍ଞା, ସର୍ବପ୍ରଥମେ ଧନ୍ୟବାଦ ଦେବି ଏ ସାଗଜୋର ଗ୍ରାମର ସମସ୍ତ ଯୁବବନ୍ଧୁ, ମା ବାପା, ଭାଇ ଭଉଣୀମାନଙ୍କୁ, ଯେଉଁମାନଙ୍କର ସହଯୋଗରେ ଆଜି ଆମେ ରକ୍ତଦାନ ଶିବିର ଆୟୋଜନ କରିପାରିଛୁ। ତତ୍ସଙ୍ଗେ ସଙ୍ଗେ ଧନ୍ୟବାଦ ଦେବି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, କାହିଁକିନା ତାଙ୍କରି ଆଦେଶ, ତାଙ୍କର ନିର୍ଦ୍ଦେଶ କି ଏଇ କରୋନା ସମୟରେ, ଏଇ ମହାବିପତ୍ତି ସମୟରେ ଯେମିତି କୌଣସି ଲୋକ ରକ୍ତ ଅଭାବରୁ ମୃତ୍ୟୁମୁଖକୁ ନ ଯାଆନ୍ତୁ, ଏ ଆଦେଶ ଥିଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ସେଇ ଆଦେଶକୁ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ କାର୍ଯ୍ୟକାରୀ କରିଛନ୍ତି ଆଉ ଆଜି ସାଗଜୋର ଗ୍ରାମରେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି।